ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। I Hope କି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଯେମିତି ଜାଣିଥିଲେ ଲାଷ୍ଟ ବ୍ଲଗ୍ରେ, ମାମୁଁ ଘରକୁ ଆସିଛି। ଆଜି ମୋର ଡେ 2। ତ ଆଜି ହେଉଛି, ଯେମିତି କହିଥିଲି କି ଲାଷ୍ଟ ଥରକ, ମାନେ କାଲି ଥିଲା ସପ୍ତମୀ, ଆଜି ହେଉଛି ଅଶୋକାଷ୍ଟମୀ। ବ୍ଲଗ୍ ତ ପଡ଼ିବ ମୋର ବହୁତ ଲେଟ୍ ହେଇଯିବ, କାହିଁକି ନା ଏଠି ବହୁତ ନେଟ୍ ଇସ୍ୟୁ, ଗୋଟେ ମେସେଜ୍ ବି ଯାଏନି। ତ ମୁଁ ଭୁବନେଶ୍ୱର ଗଲେ ହିଁ ଯାହା ଏଡ଼ିଟ୍ କରିକି ପକେଇ ପାରିବି। ବଟ୍ ଆଜି ହେଉଛି ଅଶୋକାଷ୍ଟମୀ, ତ ମାମା ଘରିକା ଅଲରେଡ଼ି ସବୁ କ'ଣ ପୂଜା ପାଠ ପାଇଁ ସବୁ ପ୍ରିପାରେସନ୍ ଚାଲିଛି, ମାନେ କ'ଣ ଘିଅ, ଫୁଲ ଏମିତି ସବୁ ଆସିଛି। ମୁଁ ତ ଏବେ ଉଠିକି ଦେଖୁଛି, ଆସିକି 8ଟା ବାଜିଲାଣି ଆଉ ମୁଁ ଗାଧେଇନି। ଆଉ ଟିକେ ଗଲେ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଗାଧେଇ ପାଧେଇକି ଯିବା ଯେଉଁଠି ପୂଜା ଚାଲିଛି। ବାସନ୍ତୀ ଦୁର୍ଗା ପୂଜା ହେଉଛି, ମହାଷ୍ଟମୀ ଅଛି ଯେତେବେଳେ, ତ ସେଠି ମାଆଙ୍କର ଦର୍ଶନ କରିବା ଆଉ ଦେଖେଇବି ଗଲେ ସେଠି କେମିତି କ'ଣ ଡେକୋରେସନ୍ ହେଇଛି, କ'ଣ ହେଇଛି। ଶୁଣିବାକୁ ତ ମିଳୁଛି ବହୁତ ସୁନ୍ଦର ହେଇଛି, ସୁନ୍ଦର ହେଇଛନ୍ତି, ସରି। ଆଉ କିନ୍ତୁ ବଟ୍ ମୁଁ ଯାଇନି ଏଯାଏଁ କି ମାମା ବି ଯାଇନି, ତ ମିଶିକି ଯିବୁ। ଆଉ ଏବେ ଆସିଛି ପୂଜା ହେବା ପାଇଁ, ମାନେ ଆଜି ଯେହେତୁ ଅଶୋକାଷ୍ଟମୀ ଅଛି, ଯଜ୍ଞରେ କ'ଣ ହୁଏ ସେଟା, ହୋମ। ହୋମରେ ତ ଲାଗିବ ଘିଅ, ଆଉ ଏଠି ନଡ଼ିଆ ଆଉ ଛେନା ଆଉ ଗୁଡ଼ ସବୁ ଅଛି। ଏଠି ଫୁଲ ଅଛି। ମୋର ଚା ବନାଏ ସବୁବେଳେ ଯେବେ ମୁଁ ପିଏ, ତ ଏଠି ବି ମାମୁଁ ଘରେ ଆସିକି ବନଉଛି ଚା, କାହିଁକିନା ସମସ୍ତେ ବ୍ୟସ୍ତ ଅଛନ୍ତି ତାଙ୍କ କାମରେ। ମୁଁ କେବଳ ମୋ ପାଇଁ ଆଉ ଆଈ ପାଇଁ ବନଉଛି, ଆଉ ସମସ୍ତେ ମେ ବି ପିଇବେନି, କାହିଁକିନା ଉପାସ ଅଛି। ମାମା ତ ତାର କ'ଣ ପରେ ପିଇବ ବୋଧେ, ମୁଁ ଜାଣିନି ତା କଥା, ତାର ଅଦ୍ଭୁତ ଅଦ୍ଭୁତ କଥା, ତେଣୁକରି ତାକୁ ତା କଥା ମୁଁ ଜାଣିନି। ବଟ୍ ସେଥିପାଇଁ ମୁଁ ମୋର ବନେଇକି ପିଇ ଦେଉଛି, ମୋ ଆଈ। କିନ୍ତୁ ଏଇଠି ଏଇ ଗୋଟେ ଜିନିଷ କି ମାନେ ଭୁବନେଶ୍ୱର ଅପେକ୍ଷା ଏଠି ଭଦ୍ରକରେ ଗରମ ବହୁତ କମ୍ ଅଛି, ମାନେ ହ୍ୟୁମିଡ଼ିଟି ଜମା ନାହିଁ। ସକାଳୁ ସେଠି ତ ସକାଳୁ 8:30, 8:30 ବେଳକୁ ଏତେ ଗରମ ଲାଗେ, ବଟ୍ ଏବେ ଏଠି ବହୁତ ଭଲ ପାଗ ଅଛି, ସେଇଟା ଭଲ ଅଛି। ଆଈ ବି ପିଇବ, ମୁଁ ବି ପିଇବି। ବସିଲା ଚା। D D D D D D D D. ଯାଉଛି ପୂଜା କରିବାକୁ। ଆସିଗଲା ମୋର ଚା ଯେଉଁଟା ବନଉଥିଲି। ଆଜି କାହିଁ ଭଲ ଲାଗିଲାନି ମୋ ନିଜ ହାତର ଚା।
ଏଠି ମଗୁଆ ଅଛି, କହିବ ନଡ଼ିଆ ଛଡ଼େଇ।
ଯେବେ ଭାବୁଛୁ ତୁ ଭଲ ବନେଇକି ପିଇବୁ, ସେବେ ହିଁ ମୋତେ କାହିଁ ଭଲ ଲାଗୁନି, କ'ଣଟା ଗୋଟେ କମି କମି ଲାଗୁଛି। ପିଇକି କହ କେମିତି ଲାଗୁଛି। ଆଈ ତାଟିଆରେ ଚା ପିଏ, ସେ କପ୍ରେ ପିଏନି। କେମିତି ଲାଗୁଛି? କେମିତି ଲାଗୁଛି? ମିଛ ମିଛ ମିଛ, ଭଲ ହେଲାନି କାହିଁ?
ମିଛ କାଇଁ, ସତ।
ଏତେ ମତେ କାହିଁ ଭଲ ଲାଗେ।
ଏଇ ଦେଖିବା ଦରକାର।
ଓ, ଠିକ ଅଛି।
ଆଉ ତୁ ପିଇଲୁ?
ମୁଁ ପିଇ ସାରିଲିଣି।
ଆଉ ବିସ୍କୁଟ ଖାଇଲୁ ନାହିଁ?
ଇଚ୍ଛା ନାହିଁ। ଏବେ ଚାଲୁ ମହାଅଷ୍ଟମୀ ଦର୍ଶନ କରିବା ପାଇଁ। ମାମା ଏଇଠି ଆଗରେ ଯାଉଛି ଭୋଗ ଜିନିଷ ଧରିକି, ପାଖରେ ହିଁ ତ ଦେଖାଉଛି।
ପ୍ରଚଣ୍ଡମାଭାୟମି ପ୍ରଚଣ୍ଡାୟ ପ୍ରଭାଗଚ୍ଛ ଇହାଗଚ୍ଛ ଯତିଷ୍ଠ। ଓಂ ପ୍ରଚଣ୍ଡେ ପୁତ୍ର ଦେବୀ ନିତ୍ୟಂ ପ୍ରଚଣ୍ଡଗଣ ସଂସ୍କୃତେ ସର୍ବାନନ୍ଦ ଦେବୀ ନମଃ। ଦକ୍ଷିଣଦଳେ ମେଧାୟ ନମଃ, ମେଧାବାଧାୟମି ମେଧାୟ ପ୍ରଭାଗଚ୍ଛ ଶାସ୍ତ୍ରେ ନମଃ, ଶାସ୍ତ୍ରମାଭମି ଶାସ୍ତ୍ରପ୍ରଭାଗଚ୍ଛ ଭାମଶ୍ରୀ ନମଃ, ଭାମଶ୍ରୀ।
ଚାଲିଛି ଆମର ପ୍ରିପାରେସନ୍ କ'ଣ ପାଇଁ?
ସରବତ ତିଆରି ହେବ ଆଜି। ବାସନ୍ତୀ ଦୁର୍ଗା ଅଷ୍ଟମୀ, ସବୁ ପିଇବେ। ଆଈ ପିଇ ସାରିଲାଣି, ଆମେ ସବୁ ପିଇନାହାନ୍ତି, ପିଇବା ଆଉ।
ଆଈ ଯେହେତୁ ବ୍ୟାଙ୍କ ଯିବ, ଏଗୁଡ଼ା ସବୁ ପଡ଼ିକି ହବ। ଏଇଟା କ'ଣ ଅଛି? ଦହି।
ଦହି, ଛେନା ତରକାରୀ, ଗୁଡ଼।
ଗୁଡ଼।
ଆପେଲ, କମଳା।
ତ ସବୁ ଯାହା ଭୋଗ ହେଇକି ଆସିଥିଲା ସବୁ ପଡ଼ିବ।
ଛେନା ଅଛି।
ନଡ଼ିଆ କୋରା ହେଉଛି। ଆଉ
ଛେନା ଧରିକି ରହିବ।
ଏବେ ପୂଜାପୂଜି ସରିକି ମୁଁ ଟିକେ ଆସିକି ଖାଇଲି ଆଉ ପଣା ବି ପିଇଲି ଟିକେ। ତ ବହୁତ ଜୋରସେ ଭୋକ ଲାଗୁଥିଲା, କିଛି ଖାଇନଥିଲି। 11ଟା, 11:30 ହେଇଗଲାଣି।
ଆଉ ଗୁଳୁଗୁଳି ନାହିଁ ଏଠି, ବଟ୍ ଗରମ ଲାଗୁଛି ବହୁତ। ଆଉ ମା ସତରେ ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଥିଲେ, ବହୁତରୁ ବହୁତ। ମାନେ କେବେ ଭାବିନଥିଲି କି ଏତେ ସୁନ୍ଦର ଲାଗୁଥିବେ। ଆଉ ତାପରେ ଏବେ ଆସିକି ଟିକେ ରେଷ୍ଟ ନେଉଛୁ। ଆଉ ତାର ଏଠି ବସିଛି ବ୍ୟାଙ୍କ ଯିବ ବୋଲି। ଆଜି ବି ମହାଅଷ୍ଟମୀ ପାଇଁ ପ୍ରସାଦ ଆସିଛି। ଏଇଟା ହେଲା ଅନ୍ନ, ଡାଲି, ଆଉ ଏଇଟା ହେଲା ସେଇ କାଲି ଯେମିତି ମିକ୍ସ ଭେଜ୍ ହେଇଥିଲା ସେମିତି। ଆଉ ଆଜି ଗୋଟେ ଏକ୍ସଟ୍ରା ହେଇଛି ପଣସ। ଆଉ ଏଇଟା ତ ଫେଭରେଟ୍ କ୍ଷୀରି। ଆଉ ମୁଁ ଭଲ କିନା ଏବେ କ୍ଷୀରି ଖାଉଛି, ମସ୍ତ। ଭୋଜି କ୍ଷୀରିର ସ୍ପେଶାଲିଟି ହିଁ କିଛି ଅଲଗା। କ'ଣ ସେ ମିଳିବ ଡାଏଟ୍ ବାଇଟ୍ରୁ, ଏମିତିଆ କ୍ଷୀରି ଦେଖିଲା ବେଳକୁ ମସ୍ତ ଲାଗୁଛି କ୍ଷୀରି ଦେଖିକି। ଆମେ ରୁବି ଦେଇର ମୋର ବୁଲୁଥିଲୁ, ବଟ୍ ଗୋଟେ ହେଲା କୋଉଠିକି ନା ଧାମନଗର। ତ ତା ପୁଅକୁ ଦେଖିବା ପାଇଁ ଡକ୍ଟର, ତା ପୁଅକୁ ଦେଖିବା ପାଇଁ ଡକ୍ଟର। ଇଏ ବାବୁ କ'ଣ କଲେ ନା, କାନ୍ଦିଲେ ଯେମିତି, ତା ସହିତ ଆମେ buy one get one free ହେଇକି ଚାଲି ଆଇଲୁ। ଆପଣ ଏମିତି ଦେଖୁଛନ୍ତି ଏଇ ଜିନିଷଟା। ଇଏ ହେଲା ମିଲନ ଭାଇ, ହାଇ କୁହ।
रामनवमी में इधर हो रहे घूमने के लिए।
ଆମେ ଏଇଟା କୋଉଠି ଅଛି? ଧାମନଗର ନା?
रामनगर।
ଧାମନଗର, ଧାମନଗର। ମୁଁ ଦେଖାଉଛି ବୁଲେଇକି। ଯଜ୍ଞ ଯୋଉଟା ଦେଖାଯାଉଛି, ଏଠି ଟେଣ୍ଟ ବନ୍ଧା ହେଇଛି ଏଠି ଏତେ ସୁନ୍ଦର ଭାବରେ। ରାମ ମନ୍ଦିର ସେଇଟା। ଆଉ ଏଠି ହୁଏ। ଆମେ ଏବେ ଚାଲିଲୁ, ଦେଖାଉଛି। ମାନେ ବିନା ଯୋଉ ଧଇଁଆ ଅବସ୍ଥାରେ ଆମେ ଥିଲୁ, ସେଇ ଧଇଁଆ ଅବସ୍ଥାରେ ହିଁ ଆସିଛୁ। ମାନେ ଯୋଉଟାକି ପ୍ଲାନ୍ ହିଁ ନଥିଲା କିଛି ଆସିବା ପାଇଁ, ବଟ୍ ଗୁଡି ଦେଇ ଜଣେ ଡାକିଲା, ଆମେ ପଳେଇ ଆସିଲୁ। ଆଉ କେତେ ମୁଁ ବି ସେଠି ବୋର୍ ହେଉଛି, କେହି ଆସିନାହାନ୍ତି ମାମୁଁ ଘରେ, ଖାଲି ମାମୁଁ ଘରିକା ଏମିତି ବସିଛନ୍ତି, ଆଉ କ'ଣ ବି କଥା ହେବ, ଇଏ କରିବ। ତ ମୁଁ ବହୁତ ବୋର୍ ହେଉଥିଲି। ମୁଁ ଯେମିତି ବୋର୍ ହେଉଥିଲି, ରୁବି ଦେଇ ଆସିଗଲା। ରୁବି ଦେଇ ଯେମିତି ଆସିଗଲା, ଗୁଡି ଦେଇ ଡାକିଲା କି ଭାଗ୍ୟକୁ ତା ପୁଅକୁ ଡକ୍ଟର ଦେଖେଇବାର ଥିଲା। ତ ମୁଁ କହିଲି ଦେ ମୁଁ ବି ପଳେଇ ଆସେ, ଆଉ କ'ଣ କରିବି, କେତେ ଆଉ ବୋର୍ ହେବି। କାଲିଠୁ ଆସିକି ମୁଁ ବୋର୍ ହିଁ ହେଉଛି ସେମିତିରେ। ବାସ୍ ବୁଲିବାକୁ ପଳେଇ ଆସିଲୁ। ଆଉ ଏଇଗୁଡ଼ା ପୁରା ସଜା ହେଇଛି, ବଟ୍ ଲାଇଟ୍ ଜଳୁନି। ଆଉ ଟିକେ ସନ୍ଧ୍ୟା ହେଲେ ମେ ବି ଜଳେଇବେ। ବଟ୍ ବହୁତ ସୁନ୍ଦରରେ ସଜେଇଛନ୍ତି। ଭଦ୍ରକରେ ପ୍ରସିଦ୍ଧ ହେଲା ରାମନବମୀ। ମୁହଁ ଯେମିତି ଦେଖାଯାଉଛି ରୋଗରେ ପଡ଼ିକି ଉଠିଲା ଭଳିଆ।
କହିଦେ ଆମେ ଆସିଥିଲୁ, କହିଲା ଗାଡ଼ିରେ ମନା କରିବେନି।
ଆମେ ଉଠି ଆସିବା। ଏଇଠି ଆକ୍ଚୁଆଲିରେ ହେବାକୁ ଯାଉଛି ପୁରା ରାମଙ୍କର ଯେଉଁ କାଲି ଅଛି ରାମନବମୀରେ ଯଜ୍ଞ। ତ ଏଇଠି ପୁରା ଲୋକ ସବୁ ବସିଛନ୍ତି, ତାଙ୍କର ସିନିୟର। ମୋତେ ତ ଏତେ ଜଣା ନାହିଁ, ବଟ୍ ଏମାନେ ଯାହା କହୁଛନ୍ତି କି ଏଇଠି ହେବ ବୋଲି। ନା ମୁଁ କେବେ ଆସିଛି ନା କ'ଣ କି ମୋତେ ଏଇଟା କେଉଁ ଲୋକେସନ୍ ବି ମୋତେ ଜଣା ନାହିଁ। ଯାହା ଏମାନେ ଗାଇଡ଼ କରୁଛନ୍ତି, ମୁଁ ସେଇ ବିଷୟ ସେଇ ହିସାବରେ ଜଣାଉଛି। ବଟ୍ ଯେତିକି ମୁଁ ଦେଖି ସାରିଲିଣି, ବହୁତ ସୁନ୍ଦର ସଜେଇଛନ୍ତି।
କାଲିକି ମସ୍ତ ହବ ପୁରା।
କାଲିକି ମସ୍ତ ହେବ। ସମସ୍ତେ କହୁଛନ୍ତି, ମାନେ ମୁଁ ଆସିଲା ଦିନଠୁ ଶୁଣୁଛି କି ରାମନବମୀ ଏଠି ବହୁତ ମସ୍ତ ହେଉଛି ବୋଲି। ଆଉ ବଟ୍ ଆଜି ସିନା ଆସିକି ମୁଁ ଦେଖିଦେଲି, କାଲି ଆଉ ଆସିବା ପସିବଲ୍ ନାହିଁ। ଦେଖାଯାଉ କ'ଣ ହେଉଛି। ଆଉ ଯଦି ପୁଣି ଏମିତି ରାଣ୍ଡମ୍ରେ ମୁଁ ଆସିଗଲି, ମୁଁ ଦେଖେଇଦେବି ଗୋଟେ ବ୍ଲଗ୍ ବନେଇକି। ବଟ୍ ଲାଗୁନି ମୁଁ ଆସିଲା ଭଳିଆ। ତ ମିଲନ ଭାଇ କହିଥିଲା କି ଏଠି ଭଲ ଫେମସ୍ ଜଳଖିଆ ମିଳେ, ତ ମୁଁ ମୋ ପାଇଁ ଗୋଟେ ବାଇଗଣୀ ଆଉ ଗୋଟେ କ'ଣ ଟମାଟୋ ଚପ୍ ମଗେଇଥିଲି।
ତ ଆଳତି ସରିଲା ପରେ ମାଆଙ୍କ ପାଖରେ ଭୋଗ ଲାଗିଥିଲା କ୍ଷୀରି। ତ ଏଠି କ୍ଷୀରି ବଣ୍ଟା ହେଉଥିଲା ସମସ୍ତଙ୍କୁ। ଓକେ, ତ ମୁଁ ବାହାରକୁ ଯାଇଥିଲି ଯେତେବେଳେ କେଉଁଠି ମାନେ ସନ୍ଧ୍ୟାବେଳେ ଆଳତି ପାଇଁ। ତ ଆଳତି ସାରିକି ମୁଁ ଆସିଗଲିନି। ବହୁତ ଗରମ ହେଉଥିଲା, ଏତେ ଗୁଳୁଗୁଳି ହେଉଛି ଯେ ମାନେ ବହୁତ ଇରିଟେଟ୍ ଲାଗୁଥିଲା। ତ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି, ତ ଏମିତି କଥାବାର୍ତ୍ତା ହେଉଥିଲି। ବଟ୍ କାଲି ଅଛି ରାମନବମୀ, ତ ତାର ଭିଡ଼ିଓଟା ମୁଁ ନିହାତି କରିବି। ଭିଡ଼ିଓ ଯେତେ କରିବି ବୋଲି ଭାବୁଛି, ବଟ୍ କରି ହେଉନି, କାହିଁକି ନା ଏତେ ଗରମ ହେଉଛି, ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଛି, ଆଉ ସେଥିପାଇଁ କରିହେଉନି। ବଟ୍ କାଲିକି ମୁଁ ନିଶ୍ଚୟ କରିବି। ଯଦି ଆଜିର ମୋ ଭିଡ଼ିଓ, ମୁଁ ଜାଣିନି କ'ଣ କରିଛି, ମୁଁ ନିଜେ ଏଡ଼ିଟ୍ କଲାବେଳେ ଜାଣିବି କ'ଣ ଭିଡ଼ିଓ ହେଇଛି କ'ଣ ନାହିଁ। ଠିକ୍ ଅଛି, ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ଦେନ୍ କ'ଣ କରିବେ ଜାଣିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍। ବାଏ, ଜୟ ଜଗନ୍ନାଥ।